ପୁଣି ଥରେ ପଦାକୁ ଆସିଛି ବାବୁଙ୍କ ଅୟସର ପ୍ରମାଣ। ସୁନ୍ଦରଗଡ଼ର ଜିଲ୍ଲାପାଳ ତାଙ୍କର ସରକାରୀ ବାସଭବନର ମରାମତି ଓ ନବୀକରଣରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚର୍ଚ୍ଚାକୁ ଆସିଥିଲେ। ଏବେ ସାମ୍ନାକୁ ଆସିଛି ଦେବଗଡ଼ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ମରାମତିର ଖର୍ଚ୍ଚ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନବୀକରଣ ଓ ମରାମତିରେ 4 ବର୍ଷରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅଧିକାର ଆଇନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଦେବଗଡ଼ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଏହାର ନବୀକରଣ ଓ ମରାମତି ପାଇଁ ପ୍ରତିବର୍ଷ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଜିଲ୍ଲାପାଳ ବଦଳୁଛନ୍ତି, ଆଉ ଏହା ସହ ବଦଳି ଯାଉଛି ସରକାରୀ କ୍ୱାର୍ଟରର ରୂପରେଖ। ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଛି ସରକାରୀ ବାବୁଙ୍କ ଅୟସର ଚିତ୍ର। ନଜର ପକାନ୍ତୁ 4 ବର୍ଷର ହିସାବ ଉପରେ। 2015-16ରେ ଜିଲ୍ଲାପାଳଙ୍କ ସରକାରୀ କ୍ୱାର୍ଟର ନବୀକରଣ ଓ ମରାମତିରେ ଖର୍ଚ୍ଚ ହୋଇଛି 14,34,000 ଟଙ୍କା। ସେହିଭଳି 2016-17ରେ ଖର୍ଚ୍ଚ ହେଲା 3,68,000 ଟଙ୍କା। ପୁଣି 2017-18ରେ ଆସିଲେ ନୂଆ ଜିଲ୍ଲାପାଳ। ପୁଣି ଆବାସିକ କାର୍ଯ୍ୟାଳୟ ମରାମତିରେ ଖର୍ଚ୍ଚ ହେଲା 8,08,000 ଟଙ୍କା। ହେଲେ ଏହି ଖର୍ଚ୍ଚ 2018-19ରେ ପୂରା ବଦଳିଗଲା। 2018-19ରେ ସରକାରୀ ଆବାସିକ କାର୍ଯ୍ୟାଳୟ ନବୀକରଣରେ ଖର୍ଚ୍ଚର ଏଷ୍ଟିମେଟ୍ ହେଉଛି 63,41,000 ଟଙ୍କା। ନବୀକରଣ କାର୍ଯ୍ୟ ଶେଷ ହେଲେ 4 ବର୍ଷରେ ବାବୁଙ୍କ ଆବାସିକ ଅଫିସ ପାଇଁ ଖର୍ଚ୍ଚ ହୋଇଯିବ ପ୍ରାୟ 90 ଲକ୍ଷ ଟଙ୍କା।
ଜିଲ୍ଲାପାଳ ଜଣେ ହେଉଛନ୍ତି ସର୍ବଶିକ୍ଷା ଅଭିଯାନର ସେଇ ଜିଲ୍ଲାର ମାଲିକ। ସେ କହିପାରିବେ କି ଯେ ଏଇ 4 ବର୍ଷ ଭିତରେ ତାଙ୍କ ଘରକୁ, ତାଙ୍କ ଅଫିସକୁ ରିନୋଭେସନ୍ କରିବା ପାଇଁ ସେ 76 ଲକ୍ଷ ଟଙ୍କା ହାରାହାରି ମୋଟ ଖର୍ଚ୍ଚ କରିଦେଲେ, ସେ କେତେଟା ସ୍କୁଲର ଭଙ୍ଗା ଘରକୁ ମରାମତି କରିବା ପାଇଁ କେତେ ଟଙ୍କା ସ୍ୟାଙ୍କସନ୍ କରିଥିଲେ ବା କେତେଟା ନୂଆ ସ୍କୁଲ ପାଇଁ କ୍ଲାସରୁମ୍ ତିଆରି ହେବା ପାଇଁ କେତେ ଟଙ୍କା ସେ ସ୍ୟାଙ୍କସନ୍ କରିଥିଲେ?
ସରକାରୀ ବାବୁ ଅଯଥା ଖର୍ଚ୍ଚ ନକରି ମିତବ୍ୟୟୀ ହେବାକୁ ବାରମ୍ବାର ପରାମର୍ଶ ଦିଆଯାଉଛି। 5 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ପାଇଁ ସ୍ୱତନ୍ତ୍ର ଅନୁମତିର ଆବଶ୍ୟକତା ଥିବାରୁ ସେହି କାମକୁ ଏକାଧିକ କାମରେ ବିଭକ୍ତ କରି 5 ଲକ୍ଷ ଟଙ୍କା ତଳକୁ ରଖି ନିଜେ ଅନୁମତି ଦେଉଛନ୍ତି ଜିଲ୍ଲାପାଳ। ଆଇନରେ ଥିବା ଫାଙ୍କ ଭିତରେ ଲକ୍ଷ ଲକ୍ଷ ଟଙ୍କା ଅନାୟାସରେ ଖର୍ଚ୍ଚ କରାଯାଉଛି।
ବାବୁଙ୍କ ଅୟସ ନେଇ ଆଗରୁ ଅନେକ ରିପୋର୍ଟ ଆସିଥିବା ବେଳେ ଏବେ ଦେବଗଡ଼ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କିଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ତାହା ପଦାକୁ ଆସିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।